ଗଳା କାଟି ହାତ ବାନ୍ଧି ଜଙ୍ଗଲକୁ ଫିଙ୍ଗିଦେବା କଥା ବର୍ତ୍ତମାନ ସବୁଠୁ ବଡ଼ ଅଭିଯୋଗ ଆସିଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ପଦ୍ମପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବୃନ୍ଦାବନପୁର ଗ୍ରାମରେ ଏଭଳି ଏକ ସଙ୍ଗୀନ ଘଟଣା ସାମ୍ନାକୁ ଆସିଛି। ଆମେ ଅଛୁ ସେଇ ଜାଗା, ଯେଉଁ ଜାଗାର ଏକ ଯୁବକକୁ ଗଳା କାଟି ହାତ ବାନ୍ଧି ଜଙ୍ଗଲକୁ ଫିଙ୍ଗି ଦେଇଛନ୍ତି। ବର୍ତ୍ତମାନ ଆମେ ଅଛୁ ଗ୍ରାଉଣ୍ଡ ଜିରୋରେ। କ'ଣ ରହିଛି ଘଟଣା, କାହିଁକି ଏଭଳି ବଡ଼ ଭୟଙ୍କର ଯେଉଁ ହତ୍ୟା କାହିଁକି ହୋଇଛି ବା କେଉଁ କାରଣ ପାଇଁ ହୋଇଛି ଏବଂ କିଏ ଏଭଳି ଘଟଣା ଘଟାଇଛି, ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଏକ ଗୋଟେ ସାଇଡ଼ରେ ପୋଲିସ ତଦନ୍ତ କରୁଛି, ଆମେ ଅଛୁ ଏଇ ପରିବାର ସାଇଡ଼ରେ ବା ପରିବାର ଲୋକଙ୍କ ଅଭିଯୋଗ କ'ଣ ଆସୁଛି, ପୋଲିସ କେଉଁ ପ୍ରକାର ସ୍ଥିତି ପରଖୁଛି, ତା ସହିତ କିଭଳି ତଦନ୍ତ କରୁଛି, ଆମେ ଆଲୋଚନା କରିବା ଏହି ପରିବାର ଲୋକଙ୍କ ସହିତ। ପ୍ରଥମେ ଅଛନ୍ତି ଯେଉଁ ଯୁବକକୁ ମାରିବା ହତ୍ୟା କରିଛନ୍ତି ଏବଂ ଜଙ୍ଗଲରେ ଫିଙ୍ଗି ଦେଇଛନ୍ତି, ତାଙ୍କ ମା ଅଛନ୍ତି। କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆପଣଙ୍କ ପୁଅକୁ କାଲି କ'ଣ କହି ଆପଣଙ୍କ ପୁଅ ଗଲେ କାମ କରି ଏବଂ କାହିଁକି ଫେରିଲେନି?
ପୁଅ ତ ସକାଳେ ଗାଧେଇଲା, ଗାଧେଇଲା, ଖାଇଲା। ଭଣଜା ଯୋଡ଼େ ଥିଲେ, ଛେମଣ୍ଡା ପିଲା ଯୋଡ଼ିକ, ସେମାନଙ୍କ ସହିତ ଟିକେ କଥା ହେଲା, ତା ଗମାତ ଖିଆଲ ହେଲା। ଫେରେ ମଣ୍ଡପରେ ଶୋଇଲା। ତାପରେ ପୁଅ ପଚାରିଲା ମୋତେ, ବୋଉ ଆଜି ବାବା ଆସିବେନି? ନା, ଦାଦାଙ୍କର କ'ଣ କାମ ଛିଡ଼ିଲେ ନା ଆଇବ ବାପା, ଟିକେ ଫୋନ୍ କରେ ବାବା ପାଖକୁ, ଦାଦା ପାଖକୁ ଟିକେ ଫୋନ୍ କରେ। ଭାଇ ଫୋନ୍ ଉଠେଇଲେନି। ବୋଉ ନାଇଁ, ଫୋନ୍ ଉଠଉନାହାନ୍ତି, ବାବା ଆସି ଟିକେ ଆସତା ବେଲେ ଭଲ ହେତା। କ'ଣ ପାଇଁ ବାପା? ନା, ମୋତେ ଆଜି ନିଦ ନିଦ ଲାଗୁଛି। ଯଦି ବାପା ଯଦି ନିଦ ନିଦ ଲାଗୁଛି, ବେଶୀ ଯଦି ନିଦ ଲାଗୁଛି, ବେଶୀ ଦୂରକୁ ନେବୁନୁ, ଫୋନ୍ କରିବୁ ନା, ଭାଇମାନଙ୍କର ମୋବାଇଲ ଅଛି, ବୋଉ ମୋତେ ନିଦ ଲାଗୁଛି, ତୁ ଆସେ ଛେଳି ଯୋଗୁ ବେଲେ ମୁଁ ଆସିବି। କୁଆଡ଼େ ଦୂରକୁ ନେବୁନୁ ବାପା, ଶୋଇ ପଡ଼ିବୁନୁ ବାପା, ଶୋଇ ପଡ଼ୁ, କାହାର ଫସଲ ଖାଇଦେବେ, ସେମାନେ କେତେ କି କଥା କହିବେ, ବୁଝିପାରୁଛୁ ନା ପୁଅ? ନାଇଁ ବୋଉ, ମୁଁ ଶୋଇବିନି, ଶୋଇବିନି ବୋଲି କହିଲି। ପୁଅ ଏତିକି କହିଲା, ଗଲା ଜନ୍ତୁ ଧରିକିରି।
ଛେଳି।
ଛେଳି ଧରିକି ପଦରକୁ ଗଲେ, କିନ୍ତୁ ବେଶୀ ଦୂର ନାହିଁ, କିନ୍ତୁ ମୋହର ପଦର, ମୋହର ଜମି, ମୋର ଗଛ, ମୋର ଏରିଆରେ ଏକା ଏସବୁ କାମ ହେଇଛି।
ହଁ, କ'ଣ ହେଇଛି? ଯେତେବେଳେ ଆପଣଙ୍କ ପୁଅ ଛେଳି ଚରାଇବା ପାଇଁ ଗଲେ ଆଉ ଫେରିଲେନି, ଆପଣ କେମିତି ସନ୍ଦେହ କଲେ କ'ଣ?
ଆଉ ମୁଁ ଗଲି ଫେରେ ଘଟଣା ଧରିକିରି ପିଲା ପାଇଁ।
କେତେଟା?
ମୁଁ ସେତେବେଳକୁ 3ଟା ହବ, ପିଲା ପାଇଁ ଘଟଣା ଧରି ଗଲି। 3ଟା ହବ କି 2ଟା ହବ ମୁଁ କହିପାରିବିନି, ଖରା ଏମିତି ଏକା କାଟୁଛି, ଇଆଡ଼ୁ ମୁହଁ ଖରା ପଡ଼ୁଛି। ମୁଁ ଘଟଣା ଧରିକି ଗଲି, ଡାକିଲି ପୁଅକୁ, ପୁଅ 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 ବୋଲି ଡାକିଲି, ଶୁଣିଲାନି ମୋ ପୁଅ। ଫେରେ ଗୋଟେ ଗଉଡ଼ ପିଲାଟି ଗାଈ ରଖିଥିଲା, ତାକୁ ବି ପଚାରିଲି। ମୁଁ କହିଲି, ବୋପାରେ, ଭାଇ ଛେଳି ଆଣିଛି ଆଡ଼େ, ତୁଣ୍ଡ ଶୁଭୁଥିଲା କି ବୋଲି ପଚାରିଲୁ। ବୋଇଲା, ନାଇଁ ନାଇଁ ଖୁଡ଼ି, ତମ ଛେଳି ତଳ ପଟେ ରଡ଼ୁଥିଲା ମେଣ୍ଢା ପିଲା, ତମେ ତଳ ପଟେ ଯାଅ, ଏତେ ଖରାରେ ଭାଇ ଉପରକୁ ଛେଳି ଆଣିବନି, ତମେ ଦେଖିବ ଯ ବେଲି ବେହିଲା। ଯେମିତି ମୁଁ ଫେରି ଆଇଲି, ଆଇଲି ଡାକିଲି, ଫେରେ ଛେଳି ପିଲା ତୁଣ୍ଡ ଶୁଭିଲା। ବୋଲେ ଆଚ୍ଛା, ସିଆଡ଼େ ତ ପଡ଼ିଆ ନାହିଁ, ଛେଳି ସିଆଡ଼େ କେମିତି ଗଲା? ଆରେ ପୁଅ, ସିଆଡ଼େ ଖନ୍ଦ ଲାଗିଛି, ତୁ କେମିତି ଛେଳି ନେଇଛୁ ପୁଅ? ସୁନୀଳ ସୁନୀଳ, ଖନ୍ଦ ଖାଇଦେଲେ, ତୁ କୁଆଡ଼େ ଯାଇଛୁ ପୁଅ, କେଉଁଠି ଶୋଇପଡ଼ିଛୁ ପୁଅ ବୋଲି ହାତରେ ଟିଫିନ୍ ଧଇଲି ମୁଁ। ଛେଳି ଗୋଟେ ପଟେ, ଗୋଟେ କୁକୁରଟି ଯାଇଥିଲେ ଗୋଟେ ପଟେ ଆଣିଲୁ, ଛେଳି ଛାଡ଼ିଦେଲି। ଏଠି ଗାଁ ପାଖକୁ ଆଣିଲି, ଗୋଟେ ଛୋଟ ଛୁଆଟାକୁ ଛେଳି ଜଗେଇଲି। ଫେରେ ମୁଁ ଗଲି, କାହିଁକି ମୋ ପୁଅ ଗଛ ପତ୍ରରେ କେଉଁଠି ଚଢ଼ିଥିଲା କି ଅଥବା ଗୋଡ଼ ଖସିଗଲା କି ମୋ ପିଲାର, ଏମିତି ଭାବି ମୁଁ ଜଣକୁ ଛୋଟ ପିଲାକୁ ଜଗେଇକିରି ଗଲି ଫେରେ ସେ ପଦରୁ। ଗଲାବେଳେ ତଲାରି ପଡ଼ିଛି, ତଲାରି ପଡ଼ିଛି, ମୋ ପୁଅ ଏଠି ଶୋଇ ପଡ଼ିଥିଲା। ମୋ ପିଲା ତ ଡାଳ ପତ୍ର ପକାଇ ଶୋଇବା ଲୋକ, ଚାଦର ପସାରିକି ଶୋଇଥିବ ଆଉ ବୋଲି କହିଲି। ଚତା ତଲାରି ଦେଖିଲା ବେଳେ ବ୍ଲଡ଼ ଦେଖିଲି ମୁଁ ସେଠି, ସେ ବ୍ଲଡ଼ ଦେଖି ମୁଁ ଛାନିଆ ହେଇଗଲି। ବେଲେ ଏତିକି ଏଇଥିରୁ ଗଦା ହେଇଛି ଯେ ସେଠି ଚିଡ଼ିକିଛି ବ୍ଲଡ଼ ଯାକ, ନଳା ମାପରେ ଗଲା ପରେ ଚିଡ଼ିକିରି ଯାଇଛି। ସେଇଥିରୁ ସେଇଠି ପାଖେ ଗୋଟେ ନିକଟରେ ଗୋଟେ ଦିଅର ଗୋଟେ ଥିଲା, ତାକୁ ଡାକିଲି। ତାକୁ ଡାକିଲି, ମୁଁ ବୋଇଲି ଏଇନା ଧାଇଁ ଆସ ହେ, ଧାଇଁ ଆସ ହେ, ଦେଖି ଆସ ଏମିତି। କ'ଣ ଭାଉଜ ଏତେ ଛାନିଆ କରି ମୋତେ ଡାକୁଛ ଏମିତି? ନା, ତମେ ଆସ, ମୋ ପାଖକୁ ଆସ ବୋଲି ଡାକିଲି। ମୋ ପାଖକୁ ଆସ ଏମିତି ବୋଲି ଆଇଲେ। କ'ଣ ହେଇଛି, କ'ଣ ହେଇଛି ଭାଉଜ? ମୁଁ ବୋଇଲି 2 ଦିନ ହେଲା ତୋ ଭାଇନା ଘରେ ନାହିଁ, ବ୍ରହ୍ମପୁରରେ ଅଛି। ଆଜି ପୁଅ ଛେଳି ଧରିକି ଆସିଲା, କିନ୍ତୁ ଛେଳି ଲୋକର ଫସଲ ଖାଇକିରି ଛେଳି ଫେରେ ଘରକୁ ଫେରିଲେଣି, ମୋ ପୁଅ ଫେରିନି, କିନ୍ତୁ ତଲାରି ଅଛି, ବ୍ଲଡ଼ ପଡ଼ିଛି, ଦେଖ ବେଲୁ। ସେଥିରେ ଲଟା କଣ୍ଟାରେ ଦେଖିଲୁ ଆଉ ପାଇଲୁ ପୁଅକୁ।
କେତେବେଳେ ପାଇଲେ ମାଉସୀ, କେତେବେଳେ ପାଇଲେ?
ଏବେ ସକାଳେ 6ଟା ଭିତରେ।
6ଟା ଭିତରେ ପାଇଲୁ। ଦେଖିଗଲା ଆଡ଼କୁ ବେଶୀ ରୁନ୍ଧଲଟାରେ ପିଲାକୁ ତ ଏମିତି ଆଗ ହେଇଛନ୍ତି ଘୁଷୁଡ଼େଇକିରି, ଏଗୁଡ଼ା ତ ସବୁ ଛିଡ଼ି ଯାଇଛି, ହାତ ଏମିତି ବନ୍ଧା ହେଇଛି, ଏଇଥିରେ ଅଛି।
କ'ଣ ଦେଖିଲେ?
ପୁଅର ମୁଣ୍ଡ ଉପରେ ହାତ ଯୋଡ଼କ ଯାକ ବନ୍ଧା ହେଇଛି, କଳା ଟୁବାଲଟା ଧରିଥିଲେ, କଳା ଟୁବାଲରେ ବନ୍ଧା ହେଇଛି। ପିଲା ସେଇଠି ପଡ଼ିଛି। ଯାହା ପିଲା
କାହିଁକି ହେଲା ମାଉସୀ ଏମିତି ଗଳା କାଟିଦେଲେ, ହାତ ବାନ୍ଧିଦେଲେ, କ'ଣ ହେଇଛି ବୋଲେ? କାହା ଦେଲେ ଝଗଡ଼ା ହେଇଥିଲା, ପୂର୍ବ ଶତ୍ରୁତା କ'ଣ ହେଇଥିଲା?
ପୂର୍ବ ଶତ୍ରୁତାର କିଛି କଥା ନାହିଁ। ଏଥିର ଏ ଗାଁର ଗୋଟେ ପୁଅଟି ଫଗୁଣ ମାସରେ ହଜିଲା। ତେଣୁ ଆଙ୍କର ବାବା ସେତେବେଳକୁ ସ୍ୱଳ୍ପ ମଦ ଖାଉଥିଲା। ଆଙ୍କେ ସବୁ ଏମିତି ଗଲେ, ପାଟପୁରରେ ଏଫଆଇଆର ଦେଲେ, ପୋଡ଼ାମାରିରେ ଏଫଆଇଆର ଦେଲେ। ସେ ଏଫଆଇଆରରେ କ'ଣ କିଛି ବାହାରିଲାନି, କହିଲେନି। ତେଣୁ ଡାଇରେକ୍ଟ ଆଙ୍କ ନାଁରେ କହିଲେ, ଆଙ୍କ ବାବା ନାଁରେ କହିଲେ, ଆ ବିନା ଆଉ କିଏ ମାରିନି ମୋ ପୁଅକୁ।
କିଏ ମାରିଛି ଭାବୁଛନ୍ତି?
ଆଙ୍କ ବାବାକୁ, ଆମ ସ୍ୱାମୀକି କହିଲେ, ଏ ଗାଁର ଲୋକ ଲାଷ୍ଟରୁ ସେ ଲୋକ।
ଗ୍ରାମ ଲୋକ କିଛି ଲୋକକୁ ସନ୍ଦେହ କରୁଛନ୍ତି କି?
ହଁ, ଲାଷ୍ଟକୁ ଟିକେ ସନ୍ଦେହ ଅଛି।
କିଏ ଆଜ୍ଞା?
ସେପଟେ ଅଛି, ତାଙ୍କ ପଛେ ଟିକେ ଟାର୍ଗେଟ ଅଛି। ସିଏ ସେମିତି ବେଲା ମୋ
ସନ୍ଦେହ କରୁଛନ୍ତି, ସନ୍ଦେହ କରୁଛନ୍ତି।
ମୋ ପୁଅକୁ ଯେମିତି ଲୁଚେଇ ଦେଲେ, ଆଉ ତାର ମଧ୍ୟ ହେଲେ ସେମିତି କରିବି।
ନିଶ୍ଚୟ ନିଶ୍ଚୟ। ପୋଲିସ ତଦନ୍ତ କରୁଛି, ପୋଲିସ ଆପଣଙ୍କୁ ସବୁ ସାହାଯ୍ୟ କରୁଛି?
କାହିଁ ପୋଲିସ କାହିଁ କିଏ ସାହାଯ୍ୟ କରୁଛନ୍ତି?
ଖୋଜ ଚାଲିଛି।
ମୁଁ ସେଟା ମୁଁ କ'ଣ ଜାଣିଛି? ମୁଁ ତ ପୁଅକୁ ଦେଖିଥିଲି ସେଇଥିରୁ ତ।
ଆଉ ଗୋଟେ କଥା ମାଉସୀ, କିଛି ମାସେ ତଳେ ଆପଣଙ୍କ ଝିଅ ପୁଣି ନିଖୋଜ ଥିଲା, ବର୍ତ୍ତମାନ ପୁଅକୁ ହତ୍ୟା।
ହଁ।
ନିଖୋଜ କେମିତି ଝିଅ ହେଲା?
କଲେଜ ଯାଉଥିଲା, ରାତି ପାଇଲେ ପୂର୍ଣ୍ଣମା। ରାତିରେ ଭାଇ ଭଉଣୀ କଥା ହେଲେ, ସୋମବାର ଦିନ ରାତିରେ ଭାଇ ଭଉଣୀ କଥା ହେଲେ, ଯେଉଁ ପୁଅ ଏବେ ହତ୍ୟା ହେଲା। ବୋଇଲା, ଝିଅ ମୁଁ କାଲିକି ସେଲୁନକୁ ଯିବି ଚୁଟି କଟିବାକୁ। ବୋଇଲା, ଭାଇ ହଁ, ତମେ ସେଲୁନକୁ ଗଲେ ମୁଁ ମୋର 12ଟାରେ ଛୁଟି ହେଉଛି, ମୁଁ 2ଟା ବେଳକୁ ଫେରିଛି। ନାଇଁ, 2ଟା ବେଳକୁ ତୁ ଆସିପାରିବୁନି, ଆସିଲା ବେଳକୁ ଘରୁ ଫେରିଲା ବେଳକୁ ଘଣ୍ଟେ ହେବ। ଘଣ୍ଟେ ହେଲା ଟାଇମ୍ରେ ମୋ ବୋଉକୁ ପଠେଇଦେବୁ 3ଟା ବେଳକୁ ମୋ ପାଖକୁ, ମୁଁ 3ଟା ଭିତରେ ମୁଁ ସେଲୁନକୁ ଯିବି ପୋଡ଼ା ମାରି, ମୁଁ ଚୁଟି କାଟିକିରି ଆସିବି। ଆଉ ଭାଇ ତମେ ଯିବ ବୋଲେ ଗୋଟେ କାମ କରିବ, ଗୋଟେ ଗୁଳିରେ 2ଟା ଶିକାର କରିଦେବା ନା? ହଁ, କ'ଣ ଗୋଟେ ଗୁଳିରେ 2ଟା ଶିକାର କରିବା? ଭାଇ ତମେ ଚୁଟି କାଟିଦେବ ଆଉ ମୋ ପାଇଁ ରାକ୍ଷୀ ଆଣିଦେବ। ହଁ, ରାକ୍ଷୀ ଆଣିଦି। ଏତିକି ଭାଇ ଭଉଣୀ କଥା ହେଲେ ରାତିରେ। ମଙ୍ଗଳବାର ଦିନ କଥା ହେଲେ, ମଙ୍ଗଳବାର ଦିନ ଝିଅ ଗଲା କଲେଜ। ମୁଁ ଯାଇଛି ତା ବାପା ପାଇଁ ଘୁଟଣା ଧରି ବିଲକୁ। ଆସିଲା ବେଳେ ଝିଅର ଟାଇମ୍ ହେଇଯାଉଛି 9ଟାରେ, ଝିଅ ପଳେଇଛି। ପୁଅ ଛେଳି ଧରିକିରି ଯିବା ପାଇଁ ଅଛି ନିର୍ଭର, ଖାଇକିରି ବାଡ଼ି ତଲାରେ ବାହାର କରିଯାଇଛି। ବାପା ଖାଇଲୁ।
ଆଉ ଆସିଲେନି କି ଝିଅ?
ନା, ଆଉ ଫେରିଲେ।
କ'ଣ ଝିଅ କୋଉଠି କ'ଣ ସନ୍ଦେହ କରୁଛି? ଝିଅକୁ କ'ଣ ସନ୍ଦେହ କରୁଛି?
ଝିଅକୁ ମୁଁ କିଛି ସେମିତି କହିପାରୁନି। ଲୋକ ମୁଁ ସେମିତି କିଛି ମାରିବା କଥାରେ ଆଗ ମୋର ଏତିକି ସନ୍ଦେହ ଅଛି।
ଉଠେଇ ନେଇଯିବାର, ଉଠେଇ ନେଇଯିବାର। ନା କିଏ ମାରିଛନ୍ତି? ଏକ କୋଉଠି ନା କୋଉଠି ମାଉସୀ ଜଣକ ଅଭିଯୋଗ ଆଣିଛନ୍ତି ନା ମାସେ ତଳେ ଝିଅ ଥିଲେ ନିଖୋଜ ବା ବର୍ତ୍ତମାନ ଝିଅର ଆତା ପତା ମିଳିନି, କିନ୍ତୁ ସେ ଦୁଃଖ ନ ସରୁଣୁ ଏବେ ପୁଅର ହତ୍ୟା। କେଉଁଠି ନା କେଉଁଠି ପରିବାରକୁ ଏକ ପ୍ରକାର ଅଭିଶପ୍ତ ହୋଇଛି ମଧ୍ୟ କହିଲେ ଅତ୍ୟୁକ୍ତି ହେବନି। ଅଛନ୍ତି ସେଇ ଜାଗାର ଭଉଣୀ ଅଛନ୍ତି, ଯିଏକି ଯେଉଁ ସୁନୀଲ ଯୁବକ ହତ୍ୟା ହୋଇଛନ୍ତି ତାଙ୍କ ଭଉଣୀ ଅଛନ୍ତି, ଆଲୋଚନା କରିବା। ମାଉସୀ, ଆପଣଙ୍କର ମା ଅଭିଯୋଗ କରୁଛନ୍ତି ଆପଣଙ୍କର ଭଉଣୀ ମାସେ ତଳେ ନିଖୋଜ ଅଛନ୍ତି, କିନ୍ତୁ ବର୍ତ୍ତମାନ ଏବେ ଭାଇକୁ ହତ୍ୟା।
ଭାଇ ହତ୍ୟା। ଭଉଣୀ ମାସେ ହେଲା ଏବେ ବି ଏମିତି ହେଇକି ରହିଥିଲେ, ତା ମାସ ପରେ ଭାଇ ବି ଏମିତି ହେଲେ, ସେଥିରୁ ଆମେ ଡରିକି ସବୁ ରହିଛୁ, କେଉଁଠି ବି ଖୁବ ଖବର ପାଇପାରୁନୁ।
ଭଉଣୀକୁ ଅପହରଣ କରିବା, ଭାଇର ହତ୍ୟା ହେବା, ସବୁ ଚକ୍ରାନ୍ତ କରି ଆପଣଙ୍କ ପରିବାରକୁ ଏକ ପ୍ରକାର
କରୁଛନ୍ତି ସବୁ ସେମିତି। ସେଟା ଏକା ଆମେ ବୁଝିପାରୁନୁ କ'ଣ ପାଇଁ, କ'ଣ କିଏ କେଉଁଠି ଅଛନ୍ତି, କ'ଣ ପାଇଁ ଆମେ ଏମିତି କରୁଛନ୍ତି, ଆମେ ସେ କଥା କେବେ ଜାଣିପାରୁନୁ, ଧରାକ କରିପାରୁନୁ।
ପୋଲିସ ତଦନ୍ତ କରୁଛି, ଭରସା ଅଛି ପୋଲିସ ଉପରେ?
ଭରସା ଅଛି ପୋଲିସ ଉପରେ। ଆମେ ଟିକେ ପାଇବା ପାଇଁ ବୋଲିକି ସେଇଟା ପୋଲିସ ପାଇଁ ବୋଲିକି ଆମର ଭରସା ପାଉଛୁ।
ମାସେ ହେଲା ଆପଣଙ୍କର ଭଉଣୀ ଅପହରଣ ଅଛନ୍ତି, ପୋଲିସ କୌଣସି ପ୍ରକାର ସାହାଯ୍ୟ କରୁନି କି କୌଣସି ପ୍ରକାର ଖୋଜି ଆଣି ଦେଉନି କି କୌଣସି ଦେଉନି, କିନ୍ତୁ ବର୍ତ୍ତମାନ ଭାଇର ମଧ୍ୟ ଏବେ ମୃତ୍ୟୁ ହେଇଛି, ଆହୁରି ପୋଲିସ ପ୍ରତି ବିଶ୍ୱାସ ଅଛି?
ବିଶ୍ୱାସ ଅଛି ମାନେ ଏବେ ଖୋଜିଲେ ସବୁ ଆସିକି କହିଲେ ଆମକୁ ଟିକେ କାଲିକି କାଲି କହିଲେ ଆମେ କୁକୁର ଧରିକି ଆସିବୁ, ଦେଖିବୁ ମଡ଼ ଖୋଜିକି କାଢ଼ିବୁ ବୋଲି କହିଲେ, ସେଥିପାଇଁ ବୋଲିକିରି ଆମେ ଭରସା କଲୁ।
ନିଶ୍ଚିତ ନିଶ୍ଚୟ। ମୁଁ ଏବେ ଅଛନ୍ତି ମୋ ପରିବାର, ଯେଉଁ ପରିବାରରେ ଭେଣ୍ଡିଆ ପୁଅକୁ ହତ୍ୟା କରିବା ସହିତ ମାସେ ପୂର୍ବରୁ ଏଇ ଘରର ଭୁଆଶୁଣୀ ଝିଅକୁ ଅପହରଣ କରିବା କଥା ମଧ୍ୟ ସାଧାରଣରେ ଚର୍ଚ୍ଚା ହେଉଛି। କିନ୍ତୁ କାହିଁକି ଏ ପରିବାର ବାରମ୍ବାର ବିପଦରେ ପଡ଼ୁଛି ଏବଂ ଯେଉଁ ବଢ଼ିଲା ଝିଅ ବର୍ତ୍ତମାନ ଘରକୁ ଫେରିନି, ତାର ବ୍ୟବସ୍ଥା ବା ତାର ଅବସ୍ଥା କ'ଣ ହୋଇଛି, କେଉଁ କାରଣ ପାଇଁ ବଢ଼ିଲା ଝିଅ ଘରକୁ ଫେରିନି ସାଧାରଣରେ ଚର୍ଚ୍ଚା ହେଉଥିଲା ବେଳେ ଆଜି ଭେଣ୍ଡିଆ ପୁଅର ହତ୍ୟା, ପୁଣି ଗଳା କାଟି ହାତ ବାନ୍ଧି, ଏହିସବୁ ପରିବାର ଯେଉଁ କଷ୍ଟ ପାଉଛନ୍ତି ଏବଂ ଯେଉଁ ଅପରାଧୀ ଅପରାଧୀ କରି ଖଟେଇଛି, ଅପରାଧୀ ପାଖରେ ପୋଲିସ କେବେ ପହଞ୍ଚୁଛି ତାହା ତ ସାଧାରଣରେ ପରିଚୟ ହେଉଛି। କିନ୍ତୁ ସବୁଠୁ ବଡ଼ କଥା, ଗୋଟିଏ ପରିବାରରେ ମାସକ ଭିତରେ ଝିଅ ଅପହରଣ ଏବଂ ପୁଅକୁ ହତ୍ୟା, ଏସବୁ ପରଦାରୁ କେବେ ହଟିବ ବା ପୋଲିସ ସେଇ ଅପରାଧୀ ପାଖରେ କେବେ ପହଞ୍ଚିବ, ତାହା ତ ସମୟ କହିବ। କିନ୍ତୁ ବର୍ତ୍ତମାନ ଦେଖିବା ପାଇଁ ବାକି ରହିଲା ପାଟପୁର ପୋଲିସର ସଫଳତା ଏବଂ ପାଟପୁର ପୋଲିସ ସେଇ ଅପରାଧୀ ପାଖରେ କେବେ ପହଞ୍ଚୁଛି ନା ପହଞ୍ଚି ପାରୁନି, ତାହା ଦେଖିବା ପାଇଁ ବାକି ରହିଲା। ବୃନ୍ଦାବନପୁରରୁ ନାରାୟଣ ସେଠୀଙ୍କ ରିପୋର୍ଟ, ଖବର ଉପରେ ନଜର।